ଜେଡ୍ ଲେଖ।
ଚାରିଆଡ଼େ ବାବୁ ଦେଇ ପଠେଇଛନ୍ତି ଜେଜେ ପଶି ଚୌକି ହାତରେ।
ଏଠି ଥରେ ଲେଖ। ମୋର ସମୟ ନାହିଁ କହିଦେବ।
ନୋଟିସଟା ରିସିଭ୍
ରୁହ ନା, ପାଟି କରନି, ବସ ତୁମେ।
ଥରେ ଥର।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା, ଆପଣଙ୍କର କାମଟା ଠିକ୍ ଭାବରେ ତୁଲେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦରେ ଦୌଡ଼ି।
ଏଟା ସେମାନେ ରଖିବାର ତ ନାହିଁ ନା ରଖିବାର ଅଛି?
ରଖିଲେ ପରା, ରଖିଲେ ନା।
ନାଇଁ।
ନାଇଁ, ନୋଟିସଟା ରଖିବା ପାଇଁ ପଡ଼ିବ।
ରଖିଲି ପରା।
ହଁ।
ନାଇଁ, ନୋଟିସଟା ସେମାନେ ରଖିବେ ନା, ସେଟା ଆପଣ ନୋଟିସଟା ନେଇକରି ରିଟର୍ନ ଫେରାଇବେ, ସେମାନେ ମାନେ ନେଲେ ନାହିଁ ବୋଲିକିରି।
ନାଇଁ, ସେମାନେ ନେଇକି ଯିବେ ନା।
ତାଙ୍କର ସମୟ ନେଇ କହୁଛନ୍ତି ପରା, ତାଙ୍କ ସମୟ ନେଇ, ତେଣୁକରି ସେଟାକୁ ତାର ଯାହା କାର୍ଯ୍ୟାନୁଷ୍ଠାନ ସରକାରଙ୍କର ଆଇନ ଅନୁସାରେ ଯାହା ହେବା କଥା ହେବ।
ଲେଖ।
ତେଣୁ 10ଟା ବେଳେ ନେଇ ପହଞ୍ଚିବ ନିହାତି।
ମତେ ପଇସା ଦିଅ, ପଇସା ଦିଅ, ଯିବି।
ମୁଁ କୋଉଠି ପଇସା ଦେବି?
ଆଉ
ରୁହ ନା, ପାଟି କରନି। ଆରେ ଆମର ଯାଇ ହେବ ଯଦି ଯିବା, ନହେଲେ ନାହିଁ। କିସ ହେଲା?
ମତେ କିସ କିଏ ଦେଖିକି ମୋର ମୁହଁଟା ଦେଖିକି ନେଇଯିବେ କି?
ପାଟି କରତେ ମନା କଲି ପରା, ପାଟି କରିବା ଦରକାର ନାହିଁ, ଚୁପଚାପ ରୁହ। ଯାଇ ହେବ ଯଦି ଯିବା, ନହେଲେ ନାହିଁ।
ହଉ।
ହ୍ୟାଲୋ।